ସୁଲକ୍ଷଣୀ ବୋଲି ଜଗତେ ବୋଲନ୍ତି। ମଙ୍ଗଳବାରରେ ଝିଅ ରଜବତୀ ହେବ, ହସ୍ତିନୀ କୂଳରେ ସେ ତ ଜନ୍ମ ହୋଇଥିବ। ବୁଧବାରେ ଯେଉଁ ଝିଅ ହେବ ରଜବତୀ, ପୁଣ୍ୟବତୀ ବୋଲି ତାକୁ ଜଗତେ ବୋଲନ୍ତି। ଗୁରୁବାର ଯେଉଁ ଝିଅ ରଜବତୀ ହେବ, ରଜବତୀ ହେବ, ରଜବତୀ ହେବ, ଲକ୍ଷ୍ମୀ ପତିବ୍ରତା ବୋଲି ଜଗତେ ବୋଲିବ। ଶୁକ୍ରବାର ଯେଉଁ ଝିଅ ହେବ ରଜବତୀ, ତା ଗର୍ଭରୁ ସନ୍ତାନ ଯେ ଫଳିବ ଝଟତି। ଶନିବାର ଯେଉଁ ଝିଅ ରଜବତୀ ହେବ, ବାନ୍ଧ ନାରୀ ବୋଲି ତାକୁ ଜଗତେ ବୋଲିବ। ଏହିପରି ଗୁଣ ପୁଣି ଲେଖିଛି ଯେ ବ୍ୟାସ, ଭୃଗୁ ସଂହିତାରେ ତାହା ଉଲ୍ଲେଖ ଅଛି ଦେଖ। ଏବେ ପାଇଲା କି ତୁମ ମନ ଆହେ ବିବତ୍ସ, ଏବେ ପାଇଲା କି ତୁମ ତମେ କହିଲ କେବଳ ନାରୀ ବାନ୍ଧ ବୋଲି।
ଆଚ୍ଛା।
ଚାରି ଜାତି ନାରୀକୁ ଚାରି ଜାତି ପୁରୁଷ ଭଗବାନ ଗଠନ କରିଛି। ଯଦି ନାରୀ ଯଦି ଶନିବାର ଦିନ ଯଦି ପୁଷ୍ପବତୀ ହେବ, ତାହେଲେ ନିଶ୍ଚିତ ଭାବରେ ତାକୁ ବାନ୍ଧ ଦୋଷଟି ଲାଗିବ। ମୋ ପିଲା ତ ରୂପବନ୍ତୀ ପିଲା, ସେ କେବଳ ମାତ୍ର ଗୁରୁବାର ଦିନ ପୁଷ୍ପବତୀ ହୋଇ ପଦ୍ମିନୀ ଅଂଶରେ ଜନ୍ମେଇଛନ୍ତି। ତମେ ହଉଛ ଶସ୍ୟଧର ପୁରୁଷ। ପଦ୍ମିନୀ ଜାତିକି ତମର ଭୋଗ କରିବାର କେବଳ ମାତ୍ର ଧୈର୍ଯ୍ୟ ଅଛି। ଆପଣ ଭୋଗ କରନ୍ତୁ, ଆପଣ ପ୍ରୀତିଦାନ କରନ୍ତୁ, ସେ କଳଙ୍କିନୀ ନୁହନ୍ତି। ଆହ, ପଦ୍ମିନୀ ଜାତି ବୋଲି ପ୍ରମାଣ ପାଇବୁ କେମିତି? ତାର ତ ଶଙ୍କିନୀ ଜାତି ବୋଲି ଜାଣିବୁ କେମିତି?
କିପରି?
ବା ସେ କେବଳ ମାତ୍ର ଚିତ୍ରିଣୀ ଜାତି ବୋଲି ଜାଣିବା କେମିତି? ସେ ପ୍ରକୃତରେ ବା ହସ୍ତିନୀ ବୋଲି ଜାଣିବା କେମିତି?
ଆଚ୍ଛା ଆଚ୍ଛା।
ବାପରେ, ଇଏ ହସ୍ତିନୀ ଜାତି କି ନାରୀ ଜାଣିବ ହେ ଜନ, ଚାଲିଲେ ଶବଦ ତାର ଭାରେ ଘନ ଘନ।
ଧୀରେ ଧୀରେ।
ହସ୍ତି ପରି ଗତି ତାର ସଂସାରେ ଅଟଇ, ସଂସାରେ ଅଟଇ, ତା ଦେହରୁ ମଧ୍ୟ ଗନ୍ଧ ବାହାରିବ ତଇ। ଚାଲିଲେ ବସୁଧାରେ ଧୀର ଶବ୍ଦ ଅଛି, ହସ୍ତିନ ନାରୀର ଗତି ଅଟଇ, ହସ୍ତିନୀ ନାରୀର ପୁଣି ଅଟଇ ଏ ଗତି। ହସ୍ତିନୀ ନାରୀ ବୋଲି ନ ଜାଣିବେ ସକଳ, ମଦ୍ୟ ଗନ୍ଧ ବାହାରିବ ଦେହରୁ ତାଙ୍କର। ଶଙ୍ଖିନୀ ଜାତି ବୋଲି ଜାଣିବ କେମନ୍ତେ? ତା ଦେହରୁ ବାହାରିବ ଗନ୍ଧ ବିରତେ, ତା ଦେହରୁ ଦୁର୍ଗନ୍ଧ ପୁଣି ଅଛି ଯେପରି। ଶୁଣୁଥିବ ସଭାଜନ କର୍ଣ୍ଣକୁ ଜେରେରି, ଇଏ ଶଙ୍ଖିନୀ ଜାତିର ଗୁଣକୁ ଯେ କହି, ଇଏ ପଙ୍କ ପରି ଗନ୍ଧ ଥିବ ଦେହରେ I, ଚାଲିଲେ ଗଭୀର ଗତି ଅଟଇ ତାଙ୍କର, ପଙ୍କ ପରି ଗନ୍ଧ ଅଟି ଶରୀରେ ତାହାର, ଚାଲିଲେ ଜାଣିବ ପୁଣି ଏ ଜାତି ଲକ୍ଷଣ।
ଧୀରେ ଧୀରେ।
ଗତି ଗୋଟିକ ବାବୁରେ ଧୀର ସ୍ଥିରଟି ଜାଣ, ତଦପରେ ଚାଲିବ ବାବୁ ଚିତ୍ରିଣୀ ଜାତିକୁ, ରୂପ ରଖ ଦେଖିବ ହେ ମନରେ ତାହାକୁ। ତା ଦେହରୁ ମତ୍ସ୍ୟ ଗନ୍ଧ ଗୋଟି ରହିଛି, ତା ଦେହରେ ମତ୍ସ୍ୟ ଗନ୍ଧ ଗୋଟି ରହିଛି, ଚାଲିବା ଗତି ପ୍ରଖର ନୁହେଁ, ଚାଲିବା ଗତି ପ୍ରଖର ନୁହେଁ। ପୁରୁଷ ଜାତି ପୁରୁଷର ହସ୍ତକୁ ଧରିବ, ଯେତେ ଦିନ ପର୍ଯ୍ୟନ୍ତ ଥିବ ଅନ୍ନ ହିଁ ମିଳିବ, ସହ କୁଟୁମ୍ବ ପରିବାରକୁ ଚଳାଇବା ପାଇଁ କହିଲେ ମାତ୍ର କଥାରେ ରାଗିଥିବ ହୋଇ, ରାଗ ଗୁଣ ଗୋଟିକ ଶରୀରେ ରହିବ, ଅନ୍ନ ମୁଠିଏ ପାଇଁ ସର୍ବଦା ମିଳିବ, ଏ ଅନ୍ନ ମୁଠିଏ ପାଇଁ।
ତା ଦେହରୁ ପଦ୍ମଗନ୍ଧ ବାହାରିବ ଜାଣ।
ଆଚ୍ଛା।
ପଦ୍ମିନୀ ନାରୀ ବୋଲି ହେ ଜାଣିବେ ଯେ ତହିଁ।
ହଁ ହଁ।
କେମନ୍ତ ଜାଣିବ ତାର ଗତିଶୀଳ ନେଇ।
ଆଚ୍ଛା।
ଇଏ ବନ୍ଧୁବର୍ଗ ସମସ୍ତଙ୍କୁ ନିଜ ଆୟତରେ, ପିତା ମାତା ଗୁରୁଜନ ସେବିବ ପାଦରେ, ସ୍ୱାମୀ କି ଦେବତା ପରି ସେବା କରୁଥିବ, ବଚନ କହିଲେ ବହୁ ମଧୁର କହିବ, ବଚନ କହିଲେ ବହୁ ମଧୁର କହିବ।
ଆଚ୍ଛା।
ଚାଲିବାର ଗତି ତାର ସୁଶୀଳ ଅଟଇ, ଚାଲିବାର ଗତି ତାର ସୁଶୀଳ ଅଟଇ, ଦେବାର୍ଚ୍ଚନାକୁ ସର୍ବଦା ମନେ ରଖଇ।
ଧୀରେ ଧୀରେ।
ଚାଲିବାର ଗତି ତାର ସୁଶୀଳ ଅଟଇ, ଦେବାର୍ଚ୍ଚନା ପାଇଁ ମନ ଛାତା ରଖିଥାଇ, ସହପରିବାର ସହ ବନ୍ଧୁ ବର୍ଗକୁ ଜାଣିବ, ଚାଲିବାର ଗତି ପ୍ରଖର ଯେ ନୋହିବ।
ଠିକ।
ସବୁ ଦେବତା ଦିଅ ଦେବତା ଗୁରୁଜନ ପାଇଁ, ସେ ପ୍ରଣାମ କରି କାର୍ଯ୍ୟରେ ଲଗାଇବ ରହି, ସେ ପ୍ରଣାମ କରି କାର୍ଯ୍ୟରେ।
ଆଚ୍ଛା।
ଆଜ୍ଞା, ଏହିପରି ନାରୀମାନଙ୍କର ଗୁଣ ଦେଖି ଆପଣମାନେ ଜାଣିପାରିବେ। କିନ୍ତୁ ହେ ଧନୁର୍ଧାରୀ, ଆପଣଙ୍କୁ କହୁଛି, ମୋ ପିଲା ବାନ୍ଧ ନାହିଁ, ମୋ ପିଲା କଳଙ୍କିନୀ ନାହିଁ, ଆପଣ ତାକୁ ଗ୍ରହଣ କରନ୍ତୁ ଆଜ୍ଞା।
ଦୂତ।